ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏହାକୁ ସଫଳ କରିବା ପାଇଁ ପୂରା ଦମ୍ରେ ଲାଗିଛନ୍ତି ସରକାର। ଦେଶ ବିଦେଶର 7000 ଅତିଥି ଏଥିରେ ଯୋଗଦେବେ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ରାଜଧାନୀରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କର ସମୀକ୍ଷା। ଆଜି ପାହାନ୍ତାରୁ ରାଜଧାନୀରେ ବିଭିନ୍ନ ଛକ ବୁଲି ଦେଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସାଙ୍ଗରେ ଅଛନ୍ତି ବିଏମ୍ସି କମିଶନର, ବିଡିଏ ଭିସିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ଆସନ୍ତା 8 ତାରିଖରୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ। ଏହା 3 ଦିନ ଅର୍ଥାତ୍ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଉଦ୍ଯାପନୀ ଦିବସରେ ଦୀକ୍ଷାନ୍ତ ଭାଷଣ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ପ୍ରବାସୀ ଭାରତୀୟ ଦିବସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଜୋରଦାର ହୋଇଛି। ଯାହା ସୂଚନା, ଆଜି ମଧ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ସକାଳୁ ସକାଳୁ ବୁଲି ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ଯେଭଳି 18ତମ ପ୍ରବାସୀ ଭାରତୀୟ ଦିବସ ଆଉ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସାରା ବିଶ୍ୱ ଦେଖିବ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ। ତା ପୂର୍ବରୁ କିଭଳି ଭାବେ ଅତିଥିଙ୍କୁ ଗୋଟେ ଆତିଥେୟତା ଦେବା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, ସବୁ ବିଭାଗ ସରକାର ପୁରା ଆକ୍ଟିଭ ମୋଡରେ ରହିଛନ୍ତି କିଭଳି ଭାବେ ଓଡ଼ିଶାର ନାଁ ଗ୍ଲୋବାଲ ହେବ। ତା ପୂର୍ବରୁ ଦେଖିବା ତାହେଲେ ଭୁବନେଶ୍ୱର ଯେଉଁ ସହର ପରିଚ୍ଛନ୍ନତା ଆରମ୍ଭ କରି ବିଭିନ୍ନ ସିଟି ଫେଷ୍ଟିଭାଲ, ଫୁଡ୍ ଫେଷ୍ଟିଭାଲ କରାଯିବ। ସେଠି ଗୃହ ଓ ନଗରର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲିଛନ୍ତି, ସମୀକ୍ଷା କରିଛନ୍ତି ଏବଂ କିଭଳି ସହର ସୁନ୍ଦର ହେବ ତାହା ମଧ୍ୟ କରିଛନ୍ତି। ଆମ ସହିତ ଗୃହ ନଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଦେଖିବା ଯେ ବର୍ତ୍ତମାନ ଭୁବନେଶ୍ୱର କିଭଳି ଗ୍ଲୋବାଲ ହୋଇପାରିବ, ଆହୁରି ବିଶ୍ୱବିଦିତ ହୋଇପାରିବ, କଳା, ସାହିତ୍ୟ, ସଂସ୍କୃତି ଯାଇପାରିବ। ସାର୍, କେତେ ଦେଖୁଛନ୍ତି, କ'ଣ କ'ଣ ସାର୍ କରାଯାଉଛି, ଆପଣ କ'ଣ କଲେଣି?
ଦେଖନ୍ତୁ, ସବୁ ପ୍ରକାର ଛୋଟ ଭାଙ୍ଗିବା ରାସ୍ତା ଠାରୁ ଆରମ୍ଭ କରି, ଡ୍ରେନ୍ ଠାରୁ ଆରମ୍ଭ କରି, କାନ୍ଥର ୱାଲ୍ ପେଣ୍ଟିଂ ଠାରୁ ଆରମ୍ଭ କରି, ଗଛର କଥା ଆରମ୍ଭ କରି, ଫୁଲ ଗଛ କଥା, ସବୁ କଥାକୁ ଟିକି ଟିକି ଛୋଟ ଛୋଟ ଜିନିଷକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କାରଣ ଇଏ ଛୋଟ କଥାରେ ମଧ୍ୟ ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାଭିମାନ ଲୁଚିକି ଅଛି। ତେଣୁ ଆମର କଳା ସଂସ୍କୃତିର ଓଡ଼ିଶା, ଭଲ ପାଇବାର ଓଡ଼ିଶା, ଭାଇଚାରାର ଓଡ଼ିଶା, ଇଏ ଆତିଥ୍ୟର ଓଡ଼ିଶା। ଏ ଓଡ଼ିଶା ଆତିଥ୍ୟ ଦେବାରେ କମି କରେ ନା, ଅତିଥି ଦେବ ଭବ ଆକାରରେ ସବୁ କରେ। ତେଣୁ ସବୁ କଥାକୁ ଅନୁଧ୍ୟାନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆକୁ ରିଭ୍ୟୁ କରୁଛନ୍ତି ଏବଂ ଦେଖୁଛନ୍ତି ଏବଂ ସମସ୍ତ ମନ୍ତ୍ରୀମାନେ ମଧ୍ୟ ଏ କାମରେ ଲାଗିଛନ୍ତି। ସମସ୍ତ ଅଫିସର୍ସ ମାନେ ମଧ୍ୟ ନିଷ୍ଠାର ସହିତ ଏ କାମ କରୁଛନ୍ତି।
ସାର୍, ଅତିଥିଙ୍କୁ ଆତିଥ୍ୟ ଦେବା ପାଇଁ ଡବଲ ଡେକର ବସ୍ ସାର୍ କେବେ ଭୁବନେଶ୍ୱରରେ ସାର୍ ଚାଲିବ, କ'ଣ ସାର୍?
6 ତାରିଖ ଚାଲିବାର ସମ୍ଭାବନା ଅଛି। ଆଜି ଆସୁଛି, ଆଉ ଦୁଇ ତିନିଟି ମଧ୍ୟ ଆସିଯିବ। ଆଜି ଦୁଇଟି ଆସିବାର ଅଛି, ଏମିତି ପାଞ୍ଚଟି ବସ୍ ଆସିବ। ଆଉ ହଁ, ଇଏ ବସ୍ ଆସିବ ଏବଂ 6 ତାରିଖ ଆମେ ଚଲେଇବାକୁ ଚେଷ୍ଟା କରୁଛୁ।
ସାର୍, ଦେଖିବା ଯୋଉ 140 ଦେଶର ଅତିଥି, ପାଖେ 8000 ପ୍ରବାସୀ ଭାରତୀୟ, ଏଇ ସାର୍ ଗୋଟେ ଓଡ଼ିଶାକୁ ଫୋକସ୍, ତା ସହିତ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ ଭୂମିକା ସାର୍ ଗୃହ ନଗର ବିଭାଗର, ସଫାସୁତୁରାଠୁ ଆରମ୍ଭ କରି ସହରକୁ ସୌନ୍ଦର୍ଯ୍ୟ କରିବା। ଆଉ ସାର୍ କ'ଣ ହାତକୁ କାମକୁ ନିଆଯିବ?
ସେଥିପାଇଁ ଆମେ ନିଜେ ଦେଖୁଛୁ ସଫାସୁତୁରା ରହୁଛି ନା ନାହିଁ। ଆଗେ କ୍ଲିନିଂନେସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଡ୍ରେନ୍ ଠାରୁ ଆରମ୍ଭ କରି, ଆପଣଙ୍କ ରୋଡ ଠାରୁ ଆରମ୍ଭ କରି ଯାହା ଯାହା ଅଛି ସବୁ କଥାକୁ ଆମେ ଅନୁଧ୍ୟାନ କରୁଛୁ, ଯେମିତି କୌଣସିଥିରେ ଟିକେ ବି ତ୍ରୁଟି ନ ରହିଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରୁଛନ୍ତି।
ସିଟି ପେଣ୍ଟିଂଠୁ ଆରମ୍ଭ କରି ଦେଖିବା ଲାଇଟିଂ, ତା ସହିତ ଫୁଡ୍ ଫେଷ୍ଟିଭାଲ ରହିବ, ଏକାମର ୱାକ୍ ମଧ୍ୟ ରହିବ ଏବଂ ଅଧିକାରୀମାନେ ବିଡିଏ, ବିଏମ୍ସି ର ଅଧିକାରୀ ଏବଂ ଗୃହ ନଗର ବିଭାଗର ଅଧିକାରୀଙ୍କ ସହିତ ସମସ୍ତେ ମଧ୍ୟ କାମ କରୁଛନ୍ତି। ସାର୍, ଆଉ କ'ଣ ହାତକୁ ସାର୍ କାମ ନିଆଯିବ?
ଦେଖନ୍ତୁ, ଆମେ ଆକୁ ତ ଅନୁଧ୍ୟାନ କରୁଛୁ। ଆମେ ଆଉ ଗୋଟେ ମଧ୍ୟ ଅନୁରୋଧ ରଖୁଛୁ, ଯୋଉ ଲୋକମାନେ, ଯୋଉ ଭାଇମାନେ, ଯୋଉ ଘରମାନେ ଅଛି ବା ଯୋଉ ଅଫିସ ଗୁଡ଼ା ନିଜ ନିଜର ଅଫିସ ଅଛି, ତା ସାମ୍ନାକୁ ମଧ୍ୟ ସେମାନେ ଡେକୋରେଟିଭ କରନ୍ତୁ, ଫୁଲ ଗଛ ଲଗାନ୍ତୁ, ସୁନ୍ଦର କରି ରଖନ୍ତୁ, ସଫା କରି ରଖନ୍ତୁ। ମୁଁ ଦେଖୁଛି ବହୁତ ଜାଗାରେ ଗାର୍ବେଜ ଅଟକେ ଜମା କରି ରଖୁଛନ୍ତି, ନିଜେ ଆଣିକି ଅଳିଆ ପକାଇ ଦେଉଛନ୍ତି। ଆକୁ ବର୍ତ୍ତମାନ ଇଏ ଓଡ଼ିଶାର ସ୍ୱାଭିମାନ ସମ୍ମାନର କଥା ଅଛି। ତେଣୁ ମୋର ଭୁବନେଶ୍ୱରବାସୀ, କଟକବାସୀ, ଓଡ଼ିଶାବାସୀଙ୍କୁ ଅନୁରୋଧ ଅଛି, ସମସ୍ତେ ନିଜ ଏରିଆକୁ ସଫା କରିବା ସାଙ୍ଗରେ ଆଉ ନିଜେ ସୌନ୍ଦର୍ଯ୍ୟକରଣ କେମିତି ଦେଖାଯିବ, ସୁନ୍ଦର କେମିତି ଦେଖାଯିବ, ତା ପାଇଁ ସମସ୍ତେ ଧ୍ୟାନ ଦିଅନ୍ତୁ। ଗଛ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ସଫା କରିକି ରଖନ୍ତୁ ପରିବେଶ।
ଭୁବନେଶ୍ୱରରେ ଆଉ କ'ଣ ଯୋଉ ପ୍ରବାସୀଙ୍କ ପାଇଁ କାର୍ଯ୍ୟକ୍ରମ ରହିବ ସାର୍, ଯେଭଳି ନାଚ ଗୀତଠୁ ଆରମ୍ଭ କରି ଖାଦ୍ୟ, ଫୁଡ୍ ଫେଷ୍ଟିଭାଲ, ସିଟି ଟ୍ରେଲ୍?
ସବୁ ପ୍ରକାର ଓଡ଼ିଶାର ଚଳଣି, ଓଡ଼ିଶାର ରଙ୍ଗ ଢଙ୍ଗ, ଯାହା ଖାଦ୍ୟ ଠାରୁ ଆରମ୍ଭ କରି, ସଂସ୍କୃତି ଠାରୁ ଆରମ୍ଭ କରି ଇଏ ସବୁକୁ ପ୍ରଦର୍ଶନ କରାହେଉଛି, ଯେମିତି ଓଡ଼ିଶାର କଳା, ସଂସ୍କୃତି, ସମ୍ମାନ, ଐତିହ୍ୟ ଯାହା ଅଛି, ସଂସ୍କୃତି ଆରମ୍ଭ କରି ସବୁକୁ ଏଠି ପ୍ରଦର୍ଶନ କରାଯାଉଛି।
କେମିତି ସାର୍ ଟ୍ରାକ୍ କେମିତି କ'ଣ ଗଡ଼ିବ, କୋଉ ରୁଟ୍ରେ ଗଡ଼ିବ, କେମିତି କୁଆଡ଼େ ଚାଲିବ?
କିଛି ଆମର ବଡ଼ ଆରେଞ୍ଜମେଣ୍ଟ ଆଠୁ ଆଉ ବଡ଼ କିଛି ନାହିଁ। ପ୍ରବାସୀ ଭାରତୀୟ ଦିବସ ଠାରୁ ବଡ଼ ଆରେଞ୍ଜମେଣ୍ଟ କିଛି ନାହିଁ। ଇଏ ସବୁ ଆରେଞ୍ଜମେଣ୍ଟ, ବସ୍ କେମିତି ଚାଲିବ ଆମେ ତାକୁ ଚଲାଉଛୁ। ଭୁବନେଶ୍ୱର ପୁରୀ, ଭୁବନେଶ୍ୱର କଟକ ଏଭଳିଆ ଯୋଜନା କରିଛୁ।
ଯୋଉଠି ଯୋଉଠି ତୀର୍ଥ ଜାଗା ଅଛି, ସେ ଜାଗା ଗୁଡ଼ାକୁ ସେ ଭ୍ରମଣ କରିବେ।
ଟ୍ରାଏଲ ରନ୍ ମଧ୍ୟ କରାଯିବ, ତା ସହିତ କେଉଁ କେଉଁ ରୁଟ୍କୁ ଯିବ, ସେଫ୍ଟି ଯାଇପାରିବ ଆଉ ପ୍ରବାସୀମାନେ ହୋପ୍ ଅନ୍ ବସ୍ ମଧ୍ୟ ଯାଇପାରିବେ। ଏ ଗୋଟେ ବଡ଼ ସୁବିଧା, ଗୋଟେ ଆରାମଦାୟକ ଆତିଥେୟତା ଦିଆହେବ ପ୍ରବାସୀକୁ, ଗୋଟେ ବଡ଼ ଭାଇବ୍ସ ନେଇକି।
ନିଶ୍ଚିତ ଭାବରେ ଇଏ ସୁବିଧାରେ କେମିତି ଯାଇପାରିବେ, ସେଥିପାଇଁ ଆମର କ୍ରୁଡର ମଧ୍ୟ ଦେଖୁଛନ୍ତି, ଏଠି ବିଏମସି କମିଶନର ମଧ୍ୟ ତାକୁ ଅନୁଧ୍ୟାନ କରୁଛନ୍ତି, ଯାହା ରୋଡ କଥା ଅଛି ଆମର ଭିସି ମଧ୍ୟ ତାକୁ ଦେଖୁଛନ୍ତି ଏବଂ ଏମଡି କ୍ରୁଡର ମଧ୍ୟ ତାକୁ ସବୁ କଥାକୁ ଅନୁଧ୍ୟାନ ସମସ୍ତ ଅଫିସର୍ସ ମାନେ ଦେଖୁଛନ୍ତି। ଆମ ସେକ୍ରେଟାରୀ ମଧ୍ୟ ଏଥିରେ ପୁରା ଲାଗିକି ରହିଛନ୍ତି, ଅନ୍ୟାନ୍ୟ ସମସ୍ତ ଡିପାର୍ଟମେଣ୍ଟର ମନ୍ତ୍ରୀମାନେ ମଧ୍ୟ ଲାଗିଛନ୍ତି, ତାଙ୍କ ସେକ୍ରେଟାରୀ ମାନେ ଲାଗିଛନ୍ତି, ତାଙ୍କ ଷ୍ଟାଫ ମାନେ ଲାଗିଛନ୍ତି। ତେଣୁ ୟାକୁ ଟିକି ଟିକି ଅନୁଧ୍ୟାନ ସମସ୍ତେ ୟାକୁ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଭଲ ସୁନ୍ଦର ହେବ। ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଓଡ଼ିଶାରେ ସ୍ୱାଭିମାନକୁ ସମ୍ମାନକୁ ରଖିବେ।
ସାର୍, ଦେଖିବେ କେତେ ସୁନ୍ଦର ହେଇପାରିବ ସାର୍। ଦେଖିପାରୁଥିବେ ଯେ କିଭଳି ଭାବେ ନିଜେ କୃଷ୍ଣଚନ୍ଦ୍ର ମହାପାତ୍ର, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଯାହା ସହରବାସୀ ମଧ୍ୟ ଅପିଲ କରିଛନ୍ତି ଯେ ପ୍ରବାସୀଙ୍କୁ ଭାରତୀୟ ଦିବସ ରହିବ, ଯେଉଁ ପ୍ରବାସୀମାନେ 140 ଦେଶରୁ ପାଖାପାଖି 7ରୁ 8 ହଜାର ପ୍ରବାସୀ ଓଡ଼ିଶା ଆସିବେ ଆଉ ସେମାନେ ଗୋଟେ କିଭଳି ସୁଖଦ ଅନୁଭୂତି ଏବଂ ଗୋଟେ ଭଲ ପଜିଟିଭ ମାଇଣ୍ଡସେଟ୍ ନେଇ ଓଡ଼ିଶା ଫେରିବେ ଏବଂ ସେ ପୂର୍ବରୁ ମଧ୍ୟ ସହରକୁ ସଫାସୁତୁରା ରଖିବା, ନିଜର ଅଫିସ କାର୍ଯ୍ୟାଳୟଠୁ ଆରମ୍ଭ କରି ଘରକୁ ସଜାଇବା ପାଇଁ ମଧ୍ୟ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। କିଭଳି ଭାବେ ଡେକୋରେଟିଭ କରାଯାଇପାରିବ, ପ୍ରବାସୀମାନଙ୍କୁ ଗୋଟେ ଭଲ ଏଠାରେ ତାଙ୍କୁ ସୁଖଦ ଅନୁଭୂତି ନେଇକି ଫେରିବେ, ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏବଂ ଆସନ୍ତା 6 ତାରିଖରେ ପ୍ରବାସୀ ଭାରତୀୟଙ୍କ ପାଇଁ ଡବଲ ଡେକର ବସ୍ ଚାଲିବ, ଯାହାକି ଓଡ଼ିଶାରେ ମଧ୍ୟ ଲୋକାର୍ପଣ ହେବ 6 ତାରିଖରେ। ହୋପ୍ ଅନ୍ ବସ୍ ମଧ୍ୟ ଚାଲିବ। ଏହା ସହିତ କଟକ, ପୁରୀ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ତାହେଲେ ଦେଖିବା ଏଇଭଳି ମନ୍ତ୍ରୀ ସମୀକ୍ଷା କରିବେ। ରାସ୍ତାଘାଟଠୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ସରକାର ବେଶ ଗୁରୁତ୍ୱ ଦେଇଛନ୍ତି। କିଭଳି ଭାବେ ଯେଉଁ ରହିଛି ଲାଇନ୍ ଡିପାର୍ଟମେଣ୍ଟ, ବିଡିଏ, ବିଏମ୍ସି, ତା ସହିତ ଗୃହ ନଗର ଉନ୍ନୟନ ବିଭାଗର ଯେଉଁ ଅଧିକାରୀମାନଙ୍କୁ ନେଇ କିଭଳି ସମନ୍ୱୟ ଭାବେ କାମ କରାଯାଇପାରିବ, ସେ ଉପରେ ମଧ୍ୟ ନିଜେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଫୋକସ୍ କରିଛନ୍ତି। ଏବଂ ବିଶେଷ ଭାବରେ ସହରର ସୌନ୍ଦର୍ଯ୍ୟକରଣ, ୱାଲ୍ ପେଣ୍ଟିଂଠୁ ଆରମ୍ଭ କରି ସିଟି ଫେଷ୍ଟିଭାଲ, ଯେହେତୁ ବିଭିନ୍ନ ସମୟରେ ଫେଷ୍ଟିଭାଲ ରହିଛି, ଫେଷ୍ଟିଭାଲକୁ କିଭଳି ଭାବେ ଆହୁରି ସୁନ୍ଦର କରାଯାଇପାରିବ ଏବଂ ପ୍ରବାସୀଙ୍କୁ ଗୋଟେ ଓଡ଼ିଶା ଯେଭଳି ଆତିଥ୍ୟରେ କୌଣସି ପ୍ରକାର କମ୍ କରା ନଯାଇପାରେ, ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର ପାହାନ୍ତାରୁ ଆଜି ନିଜେ ମନ୍ତ୍ରୀ ପାହାନ୍ତାରୁ ଅଧିକାରୀଙ୍କୁ ନେଇ ଏଭଳି ଭାବେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ଆଗକୁ ମଧ୍ୟ ସମୀକ୍ଷା କରାଯିବ। କାହିଁକିନା ପ୍ରବାସୀ ଭାରତୀୟ ଦିବସ ଯେତେ ପାଖେ ପାଖେ ଆସୁଛି, ସରକାରଙ୍କ ପାଖରେ ତତ୍ପରତା ଏବଂ ପ୍ରସ୍ତୁତି ମଧ୍ୟ ସେତେ ଅଧିକ ହେବାରେ ଲାଗିଛି। ଆମେ ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ଭୁବନେଶ୍ୱରର ରହିଛି ଯେଉଁ ଏକାମ୍ର ହାଟ ଅଞ୍ଚଳ ଦୃଶ୍ୟ। ବର୍ତ୍ତମାନ ନିଜେ ମନ୍ତ୍ରୀ ଏଠାରେ ପହଞ୍ଚିଛନ୍ତି। ଆହୁରି ଅଞ୍ଚଳ ମଧ୍ୟ ବୁଲିବେ, ବିମାନ ବନ୍ଦରଠାରୁ ଆରମ୍ଭ କରି ପୁରା ପଟିଆ ପର୍ଯ୍ୟନ୍ତ ଦେଖିବା ସବୁ ଅଞ୍ଚଳକୁ ବର୍ତ୍ତମାନ ତାର ସମୀକ୍ଷା କରାଯିବ। ଏବଂ ପ୍ରବାସୀ ଭାରତୀୟ ଜନତା ମଇଦାନରେ ଯେହେତୁ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ ଏବଂ ତାହା ବୈଦେଶିକ ମନ୍ତ୍ରଣାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ମନ୍ତ୍ରଣାଳୟ ବିଭାଗର ସହଯୋଗରେ, ରାଜ୍ୟ ସରକାରଙ୍କ ସହଯୋଗରେ ଏହା ଅନୁଷ୍ଠିତ ହେଉଛି। ଏବଂ ଏଥିରେ ପ୍ରଥମ ଦିନ ଏସ୍ ଜୟଶଙ୍କର, ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ଯୋଗ ଦେବେ ଏବଂ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତୃତୀୟ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହେବେ। ତ ଏହି ଭବ୍ୟ କାର୍ଯ୍ୟକ୍ରମ, ଏଭଳି ଭାବେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ନିଶ୍ଚୟ ଭାବେ ଓଡ଼ିଶାର ଗୋଟେ ଆହୁରି ଗ୍ଲୋବାଲ ହେବ, ଜାତୀୟ ସ୍ତରରେ ମଧ୍ୟ ଆହୁରି ନାଁ ରହିବ, ଯାହାକୁ ନେଇ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ ଗୃହ ନଗର ମନ୍ତ୍ରୀ ପାହାନ୍ତିରୁ ଆଜି ସମୀକ୍ଷା କରୁଛନ୍ତି। ଆଗକୁ ମଧ୍ୟ ଆହୁରି ସମୀକ୍ଷା କରାଯିବ।
ସିଧାସଳଖ ଦୃଶ୍ୟ ତ ଆମେ ଦେଖିପାରୁଛୁ। ଆଜି ସକାଳୁ ସକାଳୁ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଯାଇଛନ୍ତି, ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି, ସବୁ ଜିନିଷ ପଚାରି ବୁଝୁଛନ୍ତି। କାରଣ ଆଉ ହାତଗଣତି ଦିନ ରହୁଛି, 6 ତାରିଖରୁ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ। କିନ୍ତୁ ଆଲୋକ, ଯଦି ଜାଣିବା ପାଇଁ ଚାହିଁବୁ, ଆମେ ବର୍ତ୍ତମାନର ଯଦି ରାଜଧାନୀର ଦୃଶ୍ୟ ଦେଖୁଛେ, ବିଭିନ୍ନ ସ୍ଥାନରେ ରାସ୍ତା ଖୋଳା ଯାଇଛି, ସ୍ୱେରେଜ କାମ ଚାଲିଛି ଏବଂ ବିଶେଷ କରି ଆମେ ଯଦି କହିବା ଲିଙ୍ଗରାଜ ମନ୍ଦିର କଥା, କାରଣ ପର୍ଯ୍ୟଟନସ୍ଥଳୀ ମନ୍ଦିରକୁ ଦେଖିବା ପାଇଁ ମଧ୍ୟ ପ୍ରବାସୀ ଭାରତୀୟ ଯିବେ। ତା ପାଖରେ ଯେଉଁ ଏକାମ୍ର ପ୍ରକଳ୍ପ କାମ ଚାଲିଛି, ଚାରିଆଡ଼ ଖୋଳା ଯାଇଛି ଏବଂ ଗୋଟେ ପ୍ରକାର ଚିତ୍ର ଅଲଗା ଦେଖାଯାଉଛି ଏବଂ ନିଶ୍ଚିତ ଭାବରେ ସେଇ ସ୍ଥାନକୁ ଏତିକି ଦିନ ଭିତରେ କିଭଳି ସୁନ୍ଦର ଭାବରେ ଗଢ଼ି ତୋଳିବେ, ତା ପାଇଁ କିଛି ପ୍ଲାନିଂ ବା ପ୍ରୋଜେକ୍ଟ କାମ ରହୁଛି।
ନିଶ୍ଚୟ ଦେଖନ୍ତୁ, ଯେଉଁ କାମ ଉନ୍ନୟନ ମୂଳକ କାମ ଚାଲିଛି, ତାକୁ କିଭଳି ଭାବେ ନିର୍ଦ୍ଧାରିତ କାମ ଭିତରେ ସରାଯାଇପାରିବ ଏବଂ କିଭଳି ଭାବେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସହରକୁ ଗୋଟେ ସୁସଜ୍ଜିତ କରାଯାଇପାରିବ, ତାପରେ ମଧ୍ୟ ସରକାର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। କିନ୍ତୁ ଯେଉଁ କାମଗୁଡ଼ିକ ଦୀର୍ଘମିଆଦୀ କାମ, ସେ ସମୟ ହୁଏତ ସମୟ ଲାଗିପାରେ, ଯାହା ସରକାରଙ୍କ ପକ୍ଷରୁ ସୂଚନା ଆସୁଛି। ଏବଂ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି, ତାକୁ ତାର ଯେଉଁ ରହିଛି ଯେଉଁ ମିଆଦୀ ଭିତରେ କାମ ସରିବା ପାଇଁ ଟାର୍ଗେଟ୍ ଦିଆଯାଇଛି। ଏବଂ ତା ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱ ରାସ୍ତା, ମୁଖ୍ୟ ରାସ୍ତା ଏବଂ ରାସ୍ତାକୁ ସଂଯୋଗ କରୁଥିବା ପ୍ରବାସୀ ଭାରତୀୟ ସ୍ଥଳ ଏବଂ ବିଭିନ୍ନ ଛକ ପାଖାପାଖି ବିଏମ୍ସି ପକ୍ଷରୁ ମଧ୍ୟ ଦେଖିବାରେ 15ରୁ ଅଧିକ ସ୍ଥାନକୁ ମଧ୍ୟ ପ୍ଲେସ୍ ମେକିଂ କରାଯିବ ଏବଂ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପରିପାଟୀରେ ମଧ୍ୟ ତାଙ୍କୁ ଅଙ୍କାଯାଉଛି। ଏହାରି ଭିତରେ କିଭଳି ଆହୁରି ଭଲ କରାଯାଇପାରିବ, ପ୍ରବାସୀମାନଙ୍କୁ ଗୋଟେ ଭଲ ଅନୁଭୂତି ନିଆଯାଇପାରିବ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରି ସେଠାରେ ମଧ୍ୟ କିଭଳି ଭାବେ ଯେଉଁ ରହିଛି ପ୍ରବାସୀମାନେ ଯାଇପାରିବେ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ଦେଖିପାରୁଥିବେ ଯେଉଁ ସହର କଥା ଆମେ କହିବା, ସହରର ବିଭିନ୍ନ ବର୍ତ୍ତମାନ ନୂଆ ରୂପରେ ନେଉଛି ଓଡ଼ିଶାର ଭୁବନେଶ୍ୱର ସହର, କାହିଁକିନା ପ୍ରବାସୀମାନେ ଆସିବେ, ପାଖାପାଖି 7ରୁ 8 ହଜାର ପ୍ରବାସୀ ଏଠାକୁ ଆସିବେ। ଏବଂ ଏଠାରେ ଦେଖିବା ତାହେଲେ 140 ଦେଶର ଯାହା ରେଜିଷ୍ଟ୍ରେସନ ଚାଲୁଛି, ସୂଚନା ଦିଆହେଇଛି ସରକାରଙ୍କ ପକ୍ଷରୁ, 140ଟି ଦେଶର ଅତିଥିମାନେ ଏଠାକୁ ମଧ୍ୟ ଆସିବେ। ଏବଂ ତା ସହିତ କିଭଳି ଭାବେ ଗୋଟେ ସହରକୁ ଆହୁରି ସୁନ୍ଦର।
ନିହାତି ଭାବରେ ଆଲୋକ, 140ଟି ଦେଶର ଅତିଥି, 7,000ରୁ ଅଧିକ ପ୍ରବାସୀ ଭାରତୀୟ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ, 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ, ଶେଷ ଦିନରେ ରାଷ୍ଟ୍ରପତି ଆସି ପହଞ୍ଚିବେ। ତେଣୁ ଇଏ ସବୁକୁ ବଡ଼ କାର୍ଯ୍ୟକ୍ରମକୁ ନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ସ୍ଥିତିର ସମୀକ୍ଷା ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।